ଏ ରାସ୍ତା ଲାଗେ ଅବକାଶ ଲେନ୍ର ମୁଖ୍ୟ ରାସ୍ତା ନବଗଡ଼ ରୋଡ଼କୁ ମେନ୍ ରାସ୍ତାକୁ ସଂଯୋଗ କରୁଛି ଏଇଟା, ବୁଝିଲ କି?
ହଁ,
ଏଇଟା ହେଲା ଯେଉଁ ଭାଙ୍ଗିଲାଣି 3 ଦିନ, କାଲିଠୁ ଗାତ ଖୋଳି ରଖିଛନ୍ତି, କିଛି କହୁନି।
କଣ ଭାଙ୍ଗିଲା?
ଏଇ ଯେଉଁ ଷ୍ଟୋରେଜ୍ ଲାଇନ୍ର ମୁଖ୍ୟ ରାସ୍ତା ଫାଟି ଯାଇଛି, ବୁଝିଲ କି? ସେ ରାସ୍ତା ଗାତ କରିଛନ୍ତି କି ଖୋଳାଖୋଳି କାମ ଖାଲି ଅଧା ରାସ୍ତା ଖୋଳି ଦେଇକି ପଳେଇଲେ, ଟୋଟାଲ୍ ଛାଡ଼ି ଦେଇକି ପଳେଇଛନ୍ତି, କାମ କରିବାରେ ନାହିଁ।
ସୁରେଶ, କେବେ ଦବିଗଲା ଏଇଟା?
ସେ ଦବିଲାଣି ବୋଧେ 3 ମାନେ 15 ଦିନ ଖଣ୍ଡେ ଦବିଲାଣି, କାମ କରୁନଥିଲା।
ହଁ,
କାଲିଠୁ କାମ ଆରମ୍ଭ ହେଲା, ସେମିତି କାମ ପକେଇକି ରଖିଛନ୍ତି, ଯାଇ କରୁନାହାନ୍ତି। ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍, ବହୁତ ଖାଲ ବି ହେଉଛି। ଯିବା ଆସିବା ପାଇଁ ରାସ୍ତା ଛୋଟିଆ ରାସ୍ତା ହେଇଯାଉଛି, ମାନେ ମାଟି ଗଦେଇକି ରଖିଛନ୍ତି, ବାହାର କରୁନାହାନ୍ତି।
କେବେ ଦବିଗଲା? କେବେ ସୁରେଶ?
ସେ ଦବିଲାଣି ତ ବହୁତ ଦିନ ଦବିଲାଣି, କିନ୍ତୁ ଖାଲି ଖୋଳା ହେଇକିରି କାମ ପାଇଁ କାମ ଆରମ୍ଭ ହେଲା, କାମ ବି କରୁନାହାନ୍ତି।
କମ୍ପ୍ଲେନ କଲା
କମ୍ପ୍ଲେନ୍ କଲା ମାନେ କରିଛନ୍ତି। ସେ ନାଇ ବାବୁ ଟିକେ ତା ଭିତରେ ଅଛନ୍ତି, ସେ କମ୍ପ୍ଲେନ୍ କରିଛନ୍ତି।
ଯେ ଏଇ ରାସ୍ତା ଆହୁରି ଅନେକ ଜାଗାରେ।
ବହୁତ ଜାଗା ଅଛନ୍ତି, କିଛି କହୁନି, କାମ ନାହିଁ କିଛି ନାହିଁ, ଖାଲି ମାଟି ଅଳିଆ କରିଦେଉଛନ୍ତି, ମାଟି ଗଦଉଛନ୍ତି, ମାନେ ଦୁର୍ଦ୍ଦମ ଅବସ୍ଥା କରୁଛନ୍ତି। ମାନେ ବୋଧେ ଏ ସାହିରେ ବୋଧେ ବହୁତ ଅଳିଆ ବି କରୁଛନ୍ତି କି ଆସିବି ମ୍ୟୁନିସିପାଲିଟି ବାଲା ବି ଆସିକି କାମ କରୁନାହାନ୍ତି, ସେ ଭଲ କାମ କରୁନାହାନ୍ତି।
ପୁରୀ ସହର ଗୋଟା ଜାଗା କ'ଣ ଦେଖିବୁ, ଯୁଆଡ଼େ ଦେଖିବ ରାସ୍ତାଘାଟ ଖାଲ। ଏଠି ଭିଆଇପି ରୋଡ଼ଟା ଦେଖୁଛନ୍ତି, ଇଏ ପୁରା ଖାଲରେ ଭର୍ତ୍ତି। ସିଟି ରୋଡ଼ ଦେଖୁଛନ୍ତି ଯେ ସିଟି ରୋଡ଼ଟା ଗୋଟେ ରାସ୍ତା ପୁରା ଖରାପ ଯେ ସେଥିରେ ଗାଡ଼ି ବି ଯାଇ ହେଉନି। ଗାଡ଼ି ଧର ଆମେ କହିବା କଥା ଯେଉଁମାନେ କାମ ବି କରୁଛୁ ଗାଡ଼ିରେ, ବାଇକ୍ରେ ଦିନ ରାତି କାମ କରୁଛୁ, ସେମାନେ ଦେଖିବ ପ୍ରତି 5 ଦିନରେ ଗାଡ଼ି ଖରାପ ହେଉଛି। ମାନେ ଏମିତିକା ରାସ୍ତାର ଅବସ୍ଥା ହେଇଛି, ଯୁଆଡ଼େ ଦେଖିବ ପାଣି ଭର୍ତ୍ତି।
ମାନେ କଣ ପାଇଁ ରାସ୍ତା ଦବି ଯାଇଛି?
ରାସ୍ତା କ'ଣ ଦେଖିବ ଠିକ୍ ସେ ଯେଉଁ ଭଳିଆ ଯେଉଁମାନେ ସ୍ୱରେଜ ଯେଉଁମାନଙ୍କୁ ଏସବୁ କାମ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ଯେଉଁ କାମ ଦେଉଛି, ସେମାନେ ଠିକ୍ ସେ ତାଙ୍କର କାମ କରୁନାହାନ୍ତି, ଯାହା ଯୋଗୁଁ ଖାଲ ସବୁଆଡ଼େ ଯିବ ଦେଖାଯାଉଛି।
ଷ୍ଟୋରେଜ ପାଇପ୍ ଲାଇନ୍ କିମ୍ବା ପାଇପ୍ ଲାଇନ୍ ଯେନ୍
ସେ କଣ୍ଟ୍ରାକ୍ଟର ବାଲା ନିଅନ୍ତୁ କି ସେ ଯିଏ ବି ନିଅନ୍ତୁ କାମ ନେଉଛନ୍ତି, ସେମାନେ ତାଙ୍କ ହିସାବରେ ଠିକ୍ ସେ କାମ କରୁନାହାନ୍ତି। ଯେଉଁଆଡ଼େ ଦେଖିବ ଯେଉଁମାନେ ଏଇସବୁ ରାସ୍ତା ଦେଖନ୍ତୁ, ଏପଟେ ଗୋଟେ ରାସ୍ତା, ସେ ରାସ୍ତା ଖାଲ ଭର୍ତ୍ତି ହେଇକି ପଡ଼ିଛି, ଗାଡ଼ି ଗଲା ମାତ୍ରେ ବାରମ୍ବାର ଆମେ ଦେଖି।
ଏଇଟା କୋଉ ରାସ୍ତାଟା?
ଏଇଟା ଭିଆଇପି ରୋଡ଼ ରାସ୍ତା ପୁରୀର। ଏ ରାସ୍ତାର ପ୍ରତି ଜାଗାରେ ଗୋଟେ ଗୋଟେ ଜାଗାରେ ଖାଲ ଦବିକି ରହୁଛି। ସେଇଭଳିଆ କାମ ସିନା କଲେ ରହିବ ନା।
ମାନେ ପାଇପ୍ ଲାଇନ୍ ଯିବା ପରେ ପରଫେକ୍ଟ କାମ ହଉନି, ଏଇଆ ତ?
ପାଇପ୍ ଲାଇନ୍ ଦେଖିବାକୁ ପଡ଼ିବ ଯେ ଯେତେବେଳେ କାମ ହେଉଛି, ରୋଡ଼ କାମ ସରିଯିବ, ତାପରେ ସେ ପାଇପ୍ ବାଲା ଖୋଳି ଦେଇକିରି ପାଇପ୍ ପକେଇ ଦେଇକି ପଳେଇବେ, ସେ ରାସ୍ତା ସେମିତି ଛାଡ଼ିଦେବେ, ସେ ସେମିତି ପଡ଼ିକି ରହିଲା। ତାପରେ ରାସ୍ତାଘାଟ ଦେଖୁଛନ୍ତି ଟିକେ ରୋଡ଼ କାମ ସରିଯାଇଥିବ, ରୋଡ଼ କାମ ସରିଲା ପରେ ସ୍ୱରେଜ କାମ ଆସିବ। ମାନେ ଆଗର ସ୍ୱରେଜ କାମ ସରିଲା ପରେ ରୋଡ଼ କାମ କରିଥିଲେ ହୁଅନ୍ତା, ତ ରୋଡ଼ ଭଲ ରହନ୍ତା। ରୋଡ଼ ସରିଯିବ, ତାପରେ ପାଇପ୍ ପଡ଼ିବ ଖୋଳା ହେଇକିରି, ତାପରେ ରାସ୍ତାର ଅବସ୍ଥା କ'ଣ ରହିବ? ତାକୁ ସେମିତି ପକେଇକି ଛାଡ଼ିଦେବେ। ସିଟି ରୋଡ଼ ଯିବେ ମାନେ ରାସ୍ତାଘାଟ ଗାଡ଼ି ଧକଡ଼ କଚ ଧକଡ଼ କଚ, ଡେଲି ଗାଡ଼ି ଖରାପ ହେଉଛି ଆମମାନଙ୍କର। କ'ଣ କରିବୁ, ଅବସ୍ଥା ତ ସେଇଆ। ଆଉ ଯୁଆଡ଼େ ଯିବୁ ପାଣି ଭର୍ତ୍ତି, ମେଘ ହେଲା ମାତ୍ରେ ପ୍ରତି ସାହି ଗଳି କନ୍ଦି ପଶିଲା ମାତ୍ରେ ଆଣ୍ଠୁ ଆଣ୍ଠୁଏ ପାଣି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି
ଖାଲ ଯୋଗୁ।
ଖାଲ ଯୋଗୁଁ। କେଉଁଠିକି କେତେବେଳେ ଆକ୍ସିଡେଣ୍ଟ ବି ହେଉଛି, ବେଳେବେଳେ ଆକ୍ସିଡେଣ୍ଟ ଏମିତି ହେଉଛି ଖାଲ ଭିତରେ ଆମେ ଜାଣିପାରୁନୁ, ଖାଲ ଭିତରେ ଗାଡ଼ି ପଶିଯାଉଛି, ଗାଡ଼ି ପୁରା ଓଦା, ଆମେ ସୁଡ଼ୁବୁଡ଼ୁ ଓଦା ହେଇଯାଇଥିବୁ। କ'ଣ କରିବୁ ଅବସ୍ଥା, ଆଉ କାହାକୁ ଏଗୁଡ଼ା କହିବୁ ଆଜ୍ଞା?